40, 40, 1, 2, 3, 4, 5, 45, 46, 46, 10, କେତେ? ହଁ, କେତେ କେତେ? 56।
ହଇରେ, ଆରେ ସେ ପଇସା ଘଡ଼ି କାଇଁ ଭାଙ୍ଗିଲୁ? କଣ ଏତେ ଅଭାବ ପଡ଼ିଗଲା ଯେ ଘଡ଼ି ଭାଙ୍ଗି ଟଙ୍କା ନଉଛୁ?
ବାପା, ମୁଁ ଖର୍ଚ୍ଚ କରିବାକୁ ଘଡ଼ି ଭାଙ୍ଗୁନି। ମୋ ଘଡ଼ି ଫୁଲ ହେଇଗଲାଣି ତ, ଆଉ ସେଥିରେ ଟଙ୍କା ରଖିବାକୁ ଜାଗା ନାହିଁ। ଆଉ ଗୋଟେ ବଡ଼ ଘଡ଼ିଟେ କିଣିଲେ ରଖିବି ଆଉ।
ହଉ, କେତେ ଟଙ୍କା ହେଲା?
ବାପା, ଟୋଟାଲ 856 ଟଙ୍କା ହେଲା।
ହଉ, ଠିକ ଅଛି, ମୋଠୁ ଆଉ କିଛି ଟଙ୍କା ନେଇଯା। 1000 କରିକି ବୋଉ ସାଙ୍ଗରେ ଯାଇକି ବ୍ୟାଙ୍କରେ ବାନ୍ଧି ଦେଇକି ଆସିବୁ। ଆଉ ଶୁଣୁ, ଆଉ ଗୋଟେ ଭଲ ଘଡ଼ି କିଣିଲେ ପୁଣି ଥରେ ପକେଟ ମନିରୁ ସଞ୍ଚୟ କରିବୁ।
ହଉ ବାପା, ମୁଁ ଆଜି ବୋଉ ସାଙ୍ଗରେ ଯାଇକି ବ୍ୟାଙ୍କରେ ବାନ୍ଧି ଦେଇକି ଆସିବି ଆଉ।
ଆଉ ହଁ, ସେ ଟଙ୍କାରେ ଯେମିତି ହାତ ନ ମାରୁ କି ଟଙ୍କାଟା ବି ଖର୍ଚ୍ଚ ନ କରୁ, ବୁଝିଲୁ?
କି ଅଜବ କଥା ଇଏ! ଇଏ ଟଙ୍କାରେ ହାତ ନ ମାରିଲେ ବ୍ୟାଙ୍କ ଯାଇ ଯିବି କେମିତି? ଟଙ୍କାରେ କଣ ଗୋଡ଼ ଅଛି ଯେ ସେ ମୋ ପଛେ ପଛେ ଦୌଡ଼ିକି ପଳେଇବ? ତମର କହିବା ଠିକ ରହୁନି ଆଉ।
ଚୁପ୍, ବେଶୀ କଥା କହୁଛି। ଦେବି ଯେ ଦି ଜାବଡ଼ା ତ ଫାଜିଲେ ବି ଛାଡ଼ିଯିବ। ଯା ଜଲ୍ଦି। ଏଇ ନେ, ଜଲ୍ଦି ଯାଇକି ବାନ୍ଧିକି ଆସିବୁ। ଲତିଆ ଆଉ ବିତୁ ତନ୍ଦୁ ତମତେ ଅଲତ ବୁଲ ଦାଉଦତି ଆତେ, ଆମେ ବି ଯାଇକି ବୁଲି ଆତି ଆଉ।
ନାଇଁ ନାଇଁ, ତମେ ସବୁ ଯାଅ, ମୁଁ ମୋ ବୋଉ ସାଙ୍ଗରେ ବ୍ୟାଙ୍କକୁ ଯିବି ଟଙ୍କା ବାନ୍ଧିବାକୁ।
ହଇଲେ, ଆଉ କେତେ ଦିନ ବୋଉ କାଲି ଦଲି କାମ କଲୁ ତୁ? ଆଉ ଟଙ୍କା ବନ୍ଧା ଏମିତି କି କାମ ଦେ କାକିକି ତାଙ୍ଗଲ ନେଇକି ହଇରାଣ କଲିବୁ?
ଠିକ କହିଛୁ ତୁ। ବୋଉ ଗଲେ ଖୁସିକି ସାଙ୍ଗରେ ନେବ, ବାଟ ସାରା କେଁ କେଁ ହବ, ସମସ୍ତଙ୍କୁ ହଇରାଣ କରିବ। ନାଇଁ ନାଇଁ, ତୋର ମୋର ଯାଇକି ବ୍ୟାଙ୍କରେ ଟଙ୍କା ବାନ୍ଧିକି ଆସିବା ଆଉ। ଆରେ କିନ୍ତୁ ଆଜି ଏତେ ଲୋକ କାହିଁକି ବ୍ୟାଙ୍କ ଆସିଛନ୍ତି? ଗୋଡ଼ ଧୋଇବାକୁ ବି ଜାଗା ନାହିଁ।
ହଁ ବୋଲାଲେ, କିଏ ଦୀପ ନୀତି କଲିବାକୁ ଆସିଥିବ, ଆଉ କିଏ ଉତେଇବାକୁ ଆସିଥିବ। ଆଉ ଦେଖିଲୁ, ଗେଟ୍ ଯାଏ ଲମ୍ବା ଲାଇନ ଲାଗିଛି। ଆଉ ତୋ ପଲେ ତ ପଲ ପଲ ତାଲି ତ ଆସିଦିଅ। ଅଲେ, ଆଉ ତମତେ କେତେ କାଗଜ ପତ୍ର ଦେଖାଉଛନ୍ତି, ଆଉ ତୁ ଗଲା କାଲି ଟଙ୍କା ନେଇକି ପଳେଇ ଆସିଛୁ।
ଗଧ, ଯୋଉମାନେ ଡିପୋଜିଟ୍ କି ଉଠଉଥିବେ ସେମାନେ କାଗଜପତ୍ର କି ଆଧାର କାର୍ଡ ଦେଖାଉଥିବେ। ମୁଁ ତ ବାନ୍ଧିବାକୁ ଆସିଛି, ଖାଲି ନା, ଗାଁ ଆଉ ଫୋନ ନମ୍ବର ଲେଖିଦେଲେ ହେଇଗଲା ଆଉ।
ଆଉ ଲାଇନ ପତଲେ ଲଇବୁ ଦା, ଆଉ ବାନ୍ଧି ତାହେଲେ ଯିବା ଆଉ।
ଲାଇନରେ କାହିଁକି ରହିବି? ବାପା କହିଛନ୍ତି ପରା ଟଙ୍କା ବାନ୍ଧି ଦେଇକି ଆସିବାକୁ। ସେ ବକ୍ସ ପାଖେ ବାପାଙ୍କ ନାଁ ଗାଁ ଲେଖି ବାନ୍ଧି ଦେଇକି ପଳେଇବି ଆଉ।
ଆଉ ଦା ତିଗଲ ହେଲେ ଟଙ୍କା ବାନ୍ଧିବାକୁ କଣ ଆଣିଲି ତୁ?
ରସି ଆଣିଛି। ଏଥର ଆଉ ଖୋଲିବନି। ଚାଲ ଯିବା, କାମ ହେଇଗଲା।
ଆରେ ମାଳତୀ, ନଟିଆ ସାଙ୍ଗେ ବ୍ୟାଙ୍କ ଯାଇ ଟଙ୍କା ଡିପୋଜିଟ୍ କରିକି ଆସିଛୁ ଟି?
ନାଇଁ, ମୁଁ ଆଉ ଯାଇନି, ନଟିଆ ଯାଇ ରଖିଦେଇ ଆସିଛି।
କଣ ହେଲା ହଇଓ? ଆ ତମକୁ ମୁଁ ବ୍ୟାଙ୍କ ନେଇକି ଡିପୋଜିଟ୍ କେମିତି ହବ ବୁଝେଇକି ଆସିଥିଲି, ହଁ, ସେଥିପାଇଁ କହିଲି ତା ସାଙ୍ଗରେ ଯା। ତମେ ନ ଯାଇକି ଏତେ ଟଙ୍କା ତା ହାତରେ ଦେଇ ପଠେଇଦେଲ। ନଟିଆ, ଏ ନଟିଆ, ଇଆଡ଼େ ଆଇଲୁ।
ହଁ ବାପା, କଣ କୁହ? ବାଡଉଛ କାହିଁକି?
ହଇରେ, ତତେ ମୁଁ ବୋଉକୁ ନେଇକି ବ୍ୟାଙ୍କ ଯିବାକୁ କହିଥିଲି, ତୁ କେମିତି ଏକା ଯାଇକି ଡିପୋଜିଟ୍ କରିଦେଇକି ଆସିଲୁ? ହଁ, କାଇଁ ଏପର୍ଯ୍ୟନ୍ତ ମୋ ପାଖକୁ ବ୍ୟାଙ୍କରୁ ମେସେଜ ଆସିନି? ନା ସାଙ୍ଗମାନଙ୍କୁ ସାଙ୍ଗେ ନେଇ ଖର୍ଚ୍ଚ କରିଦେଲୁ? ହଁ ହଁ।
ବାଡଉଛ କାହିଁକି? ଡିପୋଜିଟ୍ କଣ? ତମେ କଣ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲ ଯେ ମୁଁ ବୋଉକୁ ସାଙ୍ଗରେ ନେଇଥାନ୍ତି? ତମେ ତ କହିଲ ବ୍ୟାଙ୍କରେ ଟଙ୍କା ବାନ୍ଧି ଦେଇକି ଆସିବାକୁ, ମୁଁ ଯାଇକି ବକ୍ସ ପାଖେ ବାନ୍ଧି ଦେଇକି ଆସିଲି। ସତରେ ତମର କଥାବାର୍ତ୍ତା ଠିକ ରହୁନି ଆଉ, ଖାଲି ବାଡ଼େଇ ପକଉଛ, କିଛି ନ ବୁଝି ନ ସୁଝି।
କଣ ହେଲା? ହେ ଭଗବାନ, ଆରେ ଏତେ ଟଙ୍କା କୋଉ ବକ୍ସରେ ବାନ୍ଧିଲୁ? ଗଲା, ଆଉ ସେ ଟଙ୍କା ଥିବ ତ ମିଳିବ। ତମ ମା ପୁଅ ମିଶିକି ମତେ ସର୍ବନାଶ କରିବ। ହଁ।
ମୁଁ କଣ କଲି? ମତେ ତମେ କହିଛ ନା ସିଏ କହିଛି?
ଗଲା, କୋଉ ଚୋର ତାକୁ ନେଇ ସାରିବଣି।
ଆରେ ନାଇଁ ନାଇଁ, କୋଉ ଚୋର ନେଇନି ରେ ବାପା, ମୁଁ ନେଇଛି।
ଆରେ, ତମେ କେମିତି ପାଇଲ?
ମୁଁ ବ୍ୟାଙ୍କ କାମରେ ଯାଇଥିଲି, ଦେଖିଲି ଟଙ୍କା ବନ୍ଧା ହେଇଛି ବାକ୍ସ ପାଖରେ। ଦେଖିଲା ବେଳକୁ ଜଟିଆର ନାଁ ଆଉ ନମ୍ବର ଲେଖା ହେଇଛି, ସେଇଥିପାଇଁ ତମ ପାଖକୁ ନେଇ ଆସିଲି ଆଉ।
ହେ ଭଗବାନ, ଯା ହଉ ମଣିଷ ବଞ୍ଚିଗଲା। ଦେ ଦେ ଦେ।
ହଉ ରେ ବାପା, ନେ ତୋ ଟଙ୍କା। ଏ କାମ ତୋ ପୁଅର ବୋଲି ମୁଁ ଜାଣିଛି ରେ ବାପା।
ହଁ, ହଉ ହଉ, ବସ ବସ, ଟିକେ ଚାହା ପିଇ ଦେଇଯିବ।
ଦେଖ ବାପା, ଏଥର ଯୋଉ କାମ କହିବ ଭଲ କି ବୁଝେଇକି କହିବ।
ଚୁପ୍! ଆହୁରି ପୁଣି ଫୁଟାଣି ମାରି କଥା କହୁଛୁ। ଯା ପଡ଼ିବୁ ଯାଇକି। କହିଲା ବୁଝେଇକି କହିବ, ଆକୁ ଏମିତି ଗୋଟେ ସଲାର୍ଥ କରିକି ବୁଝେଇଥାନ୍ତି। ଇଏ ଆରେ ବଂଶୀ ପାଇଁ ଚା ଟିକେ ଆଣ। ଯା ହଉ ବଂଶୀ, ତୁ ଥିଲୁ ବୋଲି ମୋ ଟଙ୍କାଟା ଆଜି ମୋ ପାଖକୁ ଆସିଲା।